ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ସତରେ ଛୋଟିଆ ଆମର ପ୍ରୋବ୍ଲେମଟା ଦେଖେଇବା ପଡ଼ୁଛି। ମେଘ ଅଛି ସିନା ବର୍ଷା ନାହିଁ। ବର୍ଷା ନଥିବା ଯୋଗୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଫାଟିଛି। ଆମର ବିଲରେ ପାଣି ବି ନାହିଁ, ପାଣି ବି ନାହିଁ। ଜୁଲାଇ ହେଇଗଲାଣି 18, ୱେଷ୍ଟ। କ'ଣ କରିବା ଦେଖନ୍ତୁ, ଏଠି ତଳି ପକାଇ ଦେଇଛୁ, ପାଣି ନାହିଁ, ହେଲେ ପୁରା ଫାଟିଗଲାଣି। ଦେଖନ୍ତୁ, ଏଠି ଗାଈ ଗୋରୁ ଯାକ ଯଦି ଖାଇଦେବେ ବୋଲିକି ପୁରା ଏମିତି ଘେରେଇଥିଲୁ, ହେଲେ ଏବେ ଆଡ଼େଇ ଦେଲେ ଗାଈ ଗୋରୁ ଯାକ। ହେଲେ ଦେଖନ୍ତୁ, ଫାଟି ଯାଇଛି ପୁରା। ପାଣିର ଅଭାବ ଆମର, ବୋର୍ ଖୋଳିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଏପରି ପରିସ୍ଥିତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋଡ଼ିଆ, ଏ କୋଡ଼ିଆରେ ହିଁ ଏଠି ଯଦି ବର୍ଷା ଯଦି ହେଲେ ଧାନ ରୁଆ ଲଗେଇଲା ଟାଇମ୍ରେ ବେଶୀ ବର୍ଷା ହେଉଛି, ମାନେ ଏ କୋଡ଼ିଆରେ ହିଁ ଆମେ ପୁରା ଟିକେ ଷ୍ଟେ କରିକି ରହିବା ପାଇଁ ସୁବିଧା ହେଉଛି। ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଲଗା ହେଇଛି। ବାଇଗଣ ଗଛ ଯାକ ଏତିକି ଜାଗାରେ ଲଗା ହେଇଛି। ହେଲେ ଚାଷ କରିକି ହିଁ ଟିକେ ବାଇଗଣ ବିକିକି ଦୁଇ ପଇସା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଯଦି ବର୍ଷା ଟିକେ ହେଲେ ହେଲା, ପାଣିର ଅଭାବ ନହେଲେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଗଛ ଯାକ ବି ଆମ ବାପା ଲଗେଇକି ଦେଇଛନ୍ତି। ପିଜୁଳି ବି ଅଛି, ପିଜୁଳି ଗୋଟେ 7-8ଟା ଗଛ ଯାକ ଅଛି ସିଆଡ଼େ ଅଛି ସାଇଡ଼୍ରେ। ହେଲେ କ'ଣ କରିବା, ପରିସ୍ଥିତି କ'ଣ ମାନେ ଆମର ବି ଅଭାବ ତ ବହୁତ ଅଛି, କହିଲେ ସରେ ନାହିଁ। ହେଲେ ସେମିତି କିଛି ଅଛି ବାପା କରିକି ଦେଇଥିବା ନାହିଁ, ଆମେ ବି କରିବା।